ଆଜି ବସୁଛି ଏନ୍ଡିଏ ସାଂସଦଙ୍କ ବୈଠକ। ସଂସଦ ଭବନ ପରିସରରେ ବସିବ ବୈଠକ। ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରାଯିବ। ସେପଟେ ଜାମ୍ମୁ ଏବଂ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପରେ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଅମିତ ଶାହ ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରିଛନ୍ତି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହିତ ଉଭୟ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ଅଭିଷେକ ପୁରୋହିତ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ। ଅଭିଷେକ, ଯେଉଁଭଳି ଭାବରେ ଆଜିର ଏଇ ସାଂସଦଙ୍କ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଆମେ ଯଦି କହିବା କି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଯେଭଳି ଭାବରେ ଆମେ ଦର୍ଶକ ମାନେ ମଧ୍ୟ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭେଟ କରିବା ଏବଂ ଆଜି ଏଇ ଯୋଉ ଏନଡିଏ ର ଯୋଉ ମିଟିଂ ହେବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ବଡ କଥା ହଉଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନର ଯୋଉ ନମିନେସନ ରହିଛି 7 ଅଗଷ୍ଟ ରହିଛି ଏବଂ 7 ଅଗଷ୍ଟ ପରେ 21 ଅଗଷ୍ଟ ଭିତରେ ଯୋଉ ତାର ଯୋଉ ଆମେ କହିବା ଡିସାଇଡ ହୋଇଯିବ। ତ ଏନଡିଏ ର ଯୋଉ ଏମପି ମାନେ ରହିଛନ୍ତି, ସେମାନଙ୍କୁ ନେଇକି ମିଟିଂ କରିବା ଏବଂ କାହାକୁ ନୋମିନେସନ ଫାଇଲ କରିବା, ତାହା ହେଉଛି ସବୁଠୁ ବଡ କଥା। କାରଣ ଜଗଦୀପ ଧନଖଡ଼କୁ ଯେଭଳି ଭାବରେ ଏକ ମାନେ କେହି ଜାଣିନଥିଲେ ଯେ ହଠାତ୍ ଯେମିତି।